ବାପାକୁ ହତ୍ୟା କରିଛି ପୁଅ। ପ୍ରକୃତରେ କ'ଣ ଘଟିଥିଲା ଘଟଣା, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା? ସୌଭାଗ୍ୟ, ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଆମେ ଘଟଣାସ୍ଥଳରେ ଅଛୁ ଏବଂ ଆପଣ ଦେଖୁଛନ୍ତି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ କୁହାଯାଉଛି ଯେ କୌଣସି ଏକ କାରଣରୁ ପାରିବାରିକ ଗଣ୍ଡଗୋଳକୁ ନେଇକି ହତ୍ୟାକାଣ୍ଡ ଘଟିଛି। ସକାଳ ସମୟରୁ ହିଁ ଏ ହତ୍ୟାକାଣ୍ଡ ଘଟିଛି। ଯିଏ ରହିଛି ପୁଅ ଏସ୍ ଦେବରାଜ, ତାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଛାନଭିନ କରିବା ସହିତ ସାଇଣ୍ଟିଫିକ ଟିମ୍କୁ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି ଏବଂ ଯିଏ ରହିଛନ୍ତି ଦୁର୍ଯ୍ୟୋଧନ, ତାଙ୍କ ବାପା, ତାଙ୍କର ମୃତ୍ୟୁ ହୋଇଛି। ପଥରରେ ଛେଚି ଛେଚି ହତ୍ୟା କରିଛି। ଘର ଭିତରର ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କାହିଁକିନା ଏତେ ବୀଭତ୍ସ ଭାବରେ ହତ୍ୟା କରାଯାଇଛି, ନା ତାକୁ ଖାଲି ଆଖିରେ ଦେଖାଇ ହେବ ନା ଆମେ ଦର୍ଶକକୁ ସେ ଭିଜୁଆଲ ଦେଖାଇ ପାରିବୁ। କିନ୍ତୁ ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି କେବଳ ପ୍ରାଥମିକ ଅନୁସନ୍ଧାନରୁ କହୁଛି ଯେ ଯେହେତୁ ପୁଅ ଜଣକ ଫେରିଥିଲା ନିଶା ନିବାରଣ କେନ୍ଦ୍ରରୁ ଏବଂ ସେଥିପାଇଁ କି ସେ ବିଭିନ୍ନ ସମୟରେ ତାକୁ ନିଶା ଆବଶ୍ୟକତା ରହୁଥିଲା, ତାକୁ ନେଇକି ହିଁ ପାଟିତୁଣ୍ଡ ହେଉଥିଲା ବିଭିନ୍ନ ସମୟରେ ଏବଂ ଯାହାକୁ ନେଇକି ଗୋଟେ ତୁମୁଳ କାଣ୍ଡ ଘଟିଛି। ଘର ଭିତରେ ବୀଭତ୍ସ ଭାବରେ ହତ୍ୟା କରାଯାଇଥିବା କଥା କୁହାଯାଉଛି। କ'ଣ ହେଲା ମ୍ୟାଡ଼ାମ, ଘଟଣା କ'ଣ ହେଇଛି?
ସେ ଝଗଡ଼ା କରିକି ମା ବାପାକୁ ହଇରାଣ କରୁଛି, ସବୁଦିନ ସବୁଦିନ ହଇରାଣ କରୁଛି। ସେ ବାପା ଟିକେ ମଦ ପିଇ ଦେଇଥିଲେ, ପିଇ ଦେଲେକୁ ସକାଳେ ଉଠି ପାରିଲେନି ବୋଲେ ବୋଉ ଭାଇ ଆଜି ନେଇ ପଳେଇଲା ବୋଉକୁ, ନହେଲେ ବାବାକୁ ବି ନେଇ ଯାଇଥାନ୍ତେ, ବାବା ଏବେ ବଞ୍ଚି ଯାଇଥାନ୍ତେ।
କ'ଣ ପାଟିତୁଣ୍ଡ ହେଲା? ଆପଣଙ୍କ ଭାଇ ଆପଣଙ୍କ ବାପାଙ୍କୁ କାହିଁକି ମାରିଦେଲେ?
ସେ ବାଇଆ ପିରାଉଛି, 2 ବର୍ଷ 3 ବର୍ଷ ହେଲା ଏମିତି ଆଗା କରିଛି ଆମକୁ।
କେବେ ଫେରିଥିଲା ନିଶା ନିବାରଣରୁ?
ଏବେ ବର୍ଷ ହେଇଗଲା। ସେ କୋଉଠି କିଣିଛି ନା କିଣିଛି। ଆମ ପୁତ୍ରା ଥିବ ଦେଖେ, କୃଷ୍ଣା ପୁତ୍ରା, ତାକୁ ପଚାରେ, ସେ ସବୁ ଜାଣିଛି। ତାକୁ ନେଇକିରି ଆଡି ଖରାପ।
କାଲି ଆଜି ସକାଳୁ ସକାଳୁ କ'ଣ ପାଟିତୁଣ୍ଡ ହେଲା? ସକାଳୁ ସକାଳୁ କ'ଣ?
ସକାଳୁ ନାଇଁ, କିଏ ନାହାନ୍ତି।
ଆମେ ସେଇଠି ରହୁଛୁ, ଆମେ ଏଇଠି ଅଛୁ, ଆମେ ଜାଣିନୁ।
ମୁଁ ପଳେଇଲୁ, ଏମିତି ହେଲା।
ଏସିପି ଆମ ସହିତ ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବିଭିନ୍ନ ପ୍ରକାର କଥା କୁହାଯାଉଛି ନିଶା ପାଇଁକି, ଟଙ୍କା ମାଗିବା ପାଇଁକି ବିଭିନ୍ନ ପ୍ରକାର କଥା କୁହାଯାଉଛି। ଆପଣଙ୍କ ପ୍ରାଥମିକ ଅନୁସନ୍ଧାନ ସାର୍ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି? କାହିଁକି ଜଣେ ଗୋଟେ ସମ୍ପର୍କରେ ଶୈତାନ ପାଲଟିଗଲା, ଗୋଟେ ପୁଅ ବାପାକୁ କାହିଁକି ସାର୍ ହତ୍ୟା କଲା? କ'ଣ ହେଲା ଘଟଣା?
ନିଶ୍ଚିତ କଥା, ଯେହେତୁ ବାପା ଜଣେ ଲେବର କଣ୍ଟ୍ରାକ୍ଟର ଏବଂ ଏଠି ମଧ୍ୟ ସେ ଜାଗା କିଣିକିରି ଘର କରିଛନ୍ତି, ଆହୁରି ଜାଗା ମଧ୍ୟ ତାଙ୍କର ଅଛି। କିନ୍ତୁ ପୁଅଟା ତାଙ୍କର ପ୍ରଥମରୁ ନିଶା ଖାଉଛି, ବ୍ରାଉନ୍ ସୁଗାର ଖାଉଥିଲା, ଯେଉଁଥିପାଇଁ କି ତାକୁ ସେମାନେ ଚେଷ୍ଟା କରିଥିଲେ ଭଲ କରିବା ପାଇଁ ଏବଂ ନିଶା ନିବାରଣ କେନ୍ଦ୍ରରେ ମଧ୍ୟ ଆଡ଼ମିଟ୍ କରିଥିଲେ। ତାପରେ ସେ ଆସିଲା ପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ସେ ଯେତେବେଳେ ପୁଣି ମାଗିବ ନିଶା ଖାଇବା ପାଇଁ, ତାକୁ ସେ ବିଡ଼ି ଭିତରେ ଯେଉଁ ମେଡ଼ିସିନ ପୁରେଇକି ଦେବା ପାଇଁ କୁହାଯାଇଥିଲା ଏବଂ ବାପା ମଧ୍ୟ ସେଇଟା ଦେଉଥିଲେ ପୁଅକୁ। କିନ୍ତୁ ସେ ପୁଅ ମନା କରୁଥିଲା, ସେ ବିଡ଼ି ସିଏ ଖାଇବନି, ତାକୁ ଭଲ ଲାଗୁନି, ଅନ୍ୟ ବିଡ଼ି ଦେବା ପାଇଁ। ଏଇ କଥାକୁ ନେଇକି କାଲି ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ଆଉ ପୁଅର ମଧ୍ୟ ଗୋଟେ କ'ଣ ବ୍ରେନ୍ ଟ୍ୟୁମର୍ ଅଛି ବୋଲି ଯାହା ଘର ଲୋକ କହିବା କଥା, ଯେଉଁଥିପାଇଁ କି ବେଳେବେଳେ ସେ ଅଧିକ ଉତ୍ତେଜିତ ହେଇଯାଏ। ତ ତା ମାଆକୁ ବାପାକୁ କାଲି ସେ ଧମକେଇଥିଲା ବାଡ଼େଇବ ମାରିବ ବୋଲି। ମା ଡରିକିରି ତାଙ୍କ ଭାଇଙ୍କୁ ଡାକିକି ପଳେଇ ଯାଇଥିଲେ। ଆଉ ସକାଳେ ବାପା ପୁଅ ଏକୁଟିଆ ଥିଲେ। ପୁଣି ସେଇ ବିଡ଼ି ଯେତେବେଳେ ସେ ମାଗିଲା ଭଲ ଭଲ ବିଡ଼ି ଦେବା ପାଇଁ, ତାଙ୍କ ବାପା ମନା କଲେ, ନା ଏଇ ବିଡ଼ି ଖା ବୋଲି। ସେଥିରେ ସେ ଉତ୍ତେଜିତ ହେଇଯାଇଥିଲା ଏବଂ ସେ ପାଇପ୍ରେ ବାପାଙ୍କୁ ବାଡ଼େଇଥିଲା, ତାପରେ ମୁଣ୍ଡରେ ପଥର ଛେଚି ତାଙ୍କୁ ହତ୍ୟା କରିଛି।
ସାର୍, ଗତକାଲି ଆପଣଙ୍କ ଥାନା ବା ଜୁଡ଼ିସିଆଲ ଅଣ୍ଡରରେ ଜଣେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କଲା, ଏଠି ବାପା ପୁଅକୁ ହତ୍ୟା କରୁଛି। ସମ୍ପର୍କର ମାନେ କ'ଣ ସାର୍? ଆପଣ ଦେଖୁଛନ୍ତି କ୍ରମାଗତ ଭାବରେ ଏଭଳି ଗୋଟେ ଅଘଟଣ ଗୁଡ଼ା ଗୋଟେ ପରେ ଗୋଟେ ଘଟୁଛି।
ହଁ, ନିଶ୍ଚିତ ପକ୍ଷରେ। ତ କେଉଁଠି ସେ କାଲି ସେ ସ୍ୱାମୀ ସ୍ତ୍ରୀ ଭିତରେ ଡିସ୍ପ୍ୟୁଟ୍ ଥିଲା, ତାଙ୍କ ଭିତରେ ପଡ଼ୁନଥିଲା। ସେ ସ୍ୱାମୀ ଅଲଗା ରହୁଥିଲା, ସ୍ତ୍ରୀ ଅଲଗା ରହୁଥିଲା। ଆଉ ସେ ସ୍ୱାମୀ ତା ସ୍ତ୍ରୀକୁ ଡାଉଟ୍ କରୁଥିଲା, ତ ସେଇ ଇଏରେ ତାଙ୍କ ଭିତରେ ପାଟିତୁଣ୍ଡ ଝଗଡ଼ା ହେଉଥିଲା। ସେ କାଲି ସେ ଆସିକରି ସ୍ତ୍ରୀକୁ ତାକୁ କେହି ନଥିବା ସମୟରେ ଆସି ହତ୍ୟା କରିଛି। ଆଜି ମଧ୍ୟ ଏମିତି ନିଶାକୁ ନେଇକରି ବାପ ପୁଅ ଭିତରେ ପାଟିତୁଣ୍ଡ ଝଗଡ଼ା ହେଉଥିଲା। ଆଉ ନିଶା ସେବନ କରିବାକୁ ନେଇକରି ପୁଅକୁ ବାପା ଯେତେ ସୁଧୁରିବାକୁ ଚାହିଁଲେ ବି ସିଏ ସୁଧୁରୁ ନଥିଲା ଏବଂ ସିଏ ସେଇ ନିଶା ଖାଇବା ପାଇଁ ବାପାକୁ ଆଜି ହତ୍ୟା କରିଛି। ତ
ମାନସିକତା ସାର୍ ଏସବୁ?
ନିଶ୍ଚିତ ପକ୍ଷେ ମାନେ ସମ୍ପର୍କର ମାନେ ଆଉ କିଛି ନାହିଁ। ଏମିତିକା ମାନେ ଗୋଟେ ସମ୍ପର୍କ ଯେଉଁଠି ବାପା ପୁଅ ଭିତରେ ସମ୍ପର୍କ, ପୁଅ ହତ୍ୟା କରିପାରୁଛି ବାପାକୁ, ସ୍ୱାମୀ ହତ୍ୟା କରୁଛି ସ୍ତ୍ରୀକୁ, ତ ସମ୍ପର୍କର ମାନେ ଧୀରେ ଧୀରେ କମି ଯାଇଛି ଏ ସମୟରେ।
ବାପା ଏଥରକ ଘର ଭିତରେ ବି ଡରିବ ତା ପୁଅ ପାଖରେ ରହିବ କି ନାହିଁ, ଯଦି ଏଭଳି ମାନସିକତାର ପିଲା ଥାନ୍ତି। ହୁଏତ ବାପା ବି ଘର ଭିତରେ ସୁରକ୍ଷିତ ନୁହଁ, ସ୍ୱାମୀ ସ୍ତ୍ରୀ ଘର ଭିତରେ ସୁରକ୍ଷିତ ନୁହନ୍ତି।
ଦେଖନ୍ତୁ, ଏଇଟା ଗୋଟେ ନିଶା ସେବନକୁ ନେଇକି ଯେହେତୁ ଘଟଣାଟି ଘଟିଛି, ତ ନିହାତି ପକ୍ଷେ ତାକୁ ଭଲ କରିବା ଦରକାର। ଯେଉଁମାନେ ଏମିତି ପୁଅ ନିଶା ସେବନ କରିକିରି ଏମିତି ଅବସ୍ଥାରେ ରହୁଛନ୍ତି, ସେମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରନ୍ତୁ, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ତାକୁ ଚିକିତ୍ସା କରାନ୍ତୁ। ଆଉ ତା ସହିତ ସେମିତି ବ୍ୟବହାର ଦେଖିକିରି କରିବା ଦରକାର। ତା ସହିତ ଭଲ କଥା ହେଇକରି, ଭଲ ବ୍ୟବହାର ଦେଖେଇକରି, ତାକୁ ବୁଝେଇ ସୁଝେଇକରି ଆଉ ଭଲ କରିବା ଦରକାର। ନହେଲେ ଆଜିକାଲି ସମାଜରେ ଏମିତି ଯେଉଁ ନିଶାକୁ ନେଇକରି ବହୁତ ଘଟଣା ବି ଘଟୁଛି, ତ ସେଥିପାଇଁ ଟିକେ ସତର୍କ ହେବା ଦରକାର। ଅନ୍ୟ ଫ୍ୟାମିଲି ଲୋକ ବି ସେଇଟା ବୁଝିବା ଦରକାର। ତ ତାକୁ ଭଲ ବାଟକୁ ଆଣିଲା ପରେ ଯାଇକରି ଯାହା କରିବା କଥା, ତାକୁ ଭଲ କରିବା ପାଇଁ ଚେଷ୍ଟା କରିବା ଦରକାର।
ମୃତଦେହ ସାର୍ ଜବତ ହେଲାଣି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ବର୍ତ୍ତମାନ ଆପଣ?
ହଁ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଡକା ହେଇଛି, ଆସିନାହାନ୍ତି, ଆସି ପହଞ୍ଚିବେ। ଆଉ ସେ ପୁଅକୁ ଆମେ ଆପ୍ରିହେଣ୍ଡ କରିଛୁ, ସେ ଥାନାରେ ଡିଟେନ୍ ଅଛି। ତ ଫର୍ଦର ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ତଦନ୍ତ।
ସାର୍, ତା ମନରେ ପଶ୍ଚାତାପ ନାହିଁ? ନିଜ ବାପାକୁ ହତ୍ୟା କରିସାରିବା ପରେ ବି କିଛି ରିଗ୍ରେଟ୍ ନାହିଁ? ଆପଣଙ୍କ ଆଗରେ ସେ କ'ଣ କହୁଛି ଏବେ?
ନାଇଁ, ଯାହା ବର୍ତ୍ତମାନ ତାର ସ୍ଥିତି ଆମେ ଦେଖିଲୁ ଯେ ତାର କିଛି ସେମିତି ପଶ୍ଚାତାପ ନାହିଁ। ସିଏ ପୁରା ନର୍ମାଲ, ମାନେ ଯେମିତି ବିହେଭ୍ କରୁଛି। ଆଉ କିନ୍ତୁ ବେଳେବେଳେ ଆବନର୍ମାଲ ମଧ୍ୟ ବିହେଭ୍ କରୁଛି। କିନ୍ତୁ ତାର କିଛି ସେମିତି ତା ଭିତରେ ପଶ୍ଚାତାପର କୌଣସି ଚିହ୍ନ ଆମେ ଦେଖିବାକୁ ପାଉନୁ।
ବାପାଙ୍କୁ ହତ୍ୟା କରିସାରିବା ପରେ ପୁଅ ଭିତରେ କୌଣସି ପ୍ରକାର ପଶ୍ଚାତାପ ନାହିଁ। ନିଶା କାରବାରକୁ ନେଇକି, ନିଶା ଖାଇବାକୁ ନେଇକି ହିଁ ଏଭଳି ଗୋଟେ ବୀଭତ୍ସ ହତ୍ୟାକାଣ୍ଡ ଘଟିବା ପରେ ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କରୁଛି, ସେହି ସମୟରେ ପୁଅର କୌଣସି ପ୍ରକାର ରିଆକ୍ସନ ନାହିଁ। କିନ୍ତୁ ତାଙ୍କ କ'ଣ ପାଇଁକି ସେ ହତ୍ୟା କରିଛି, ପ୍ରକୃତ କାରଣ ପୋଲିସ ବି ଅନୁସନ୍ଧାନ କରୁଛି। ଘର ଭିତର ଦୃଶ୍ୟ ଏତେ ବୀଭତ୍ସ, ତାକୁ ଦେଖାଇବା ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଅନ୍ୟପଟେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିବା ସହିତ ସାଇଣ୍ଟିଫିକ୍ ନମୁନା ଗୁଡ଼ିକ ମଧ୍ୟ ଏଠୁ ସଂଗ୍ରହ କରାଯିବ। ଆଉ କିଛି ସମୟ ପରେ ପୁଅର ମଧ୍ୟ ବୟାନ ରେକର୍ଡ କରାଯିବ, ଯାହାଦ୍ୱାରା କି ପୁରା ଘଟଣା ସାମ୍ନାକୁ ଆସିପାରିବ।
ନିହାତି ଭାବରେ ପୁଅର ବୟାନ ରେକର୍ଡ କରାଯିବ। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଆସି ପହଞ୍ଚିବେ, ଛାନଭିନକୁ ଜୋରଦାର କରାଯିବ। ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସୁଛି, ଅତି ବୀଭତ୍ସ ଭାବରେ ପୁଅ ବାପାକୁ କେମିତି ପଥରରେ ଛେଚି ହତ୍ୟା କରିଛି, ଯେଉଁ ଭିଜୁଆଲ ମଧ୍ୟ କ୍ୟାମେରା ସାମ୍ନାକୁ ଆଣିବା ସମ୍ଭବପର ହେଉନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ। ସମୟ ବ୍ରେକ୍ର।